ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ଆଣ୍ଡ ଶ୍ରୁତି ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ଆଜି ସକାଳ ସବୁ କାମ ସରିଲାଣି। ତ ବ୍ରେକଫାଷ୍ଟରେ ଆଜି ବନୁଛି ଆଳୁ ପରଟା। ତ ଚାଲନ୍ତୁ ବନେଇବା ଆଳୁ ପରଟା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ପରଟା ପାଇଁ ଏଇଠି ଥୋଇଛି ଆଳୁ ସିଝା, ପିଆଜ, ମସଲା ମସଲି ସବୁ ପକାଇ ଦେଇଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର। ଏଠି ଅଟା ଚକଟି ଦେଉଛି। ଦେଖନ୍ତୁ, ଏମିତି ସାଇଜ୍ ରହିବା ଦରକାର। ତ ସବୁ ଗୋଳା କରିଦେଲିଣି। ତ ଏମିତି ରାଉଣ୍ଡ ସେପ୍ର କରିବେ। ତା ଦେହରେ ପୁର ଯେଉଁ ଆଳୁ ଷ୍ଟଫିଂଟା ଦେବେ। ଦେଖନ୍ତୁ, ମୁଁ ଏମିତି ଦେଇଦେଉଛି, ତାକୁ ଦାବି ଦେବେ। ତ ଦେଖନ୍ତୁ, ହାଲକା ହାତରେ ସ୍ଲୋ ସ୍ଲୋ କରିକି ବେଲିବେ ତାକୁ।
କିଛି କଲନି।
ତ ଦେଖନ୍ତୁ, ଏମିତି ବେଲିବେ। ଗୋଟେ ବେଲା ସରିଲାଣି, ଆଉ ଗୋଟେ ଏଇନେ ବେଲିବା। ତ ସବୁଯାକ ଏମିତି ବେଲିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଆଳୁ ପରଟା। ଚାଲନ୍ତୁ ଦେଖ କେମିତି ବେଲି ସାରିଲାଣି। ଏତିକି ପୁର ବଳିଲା ପୁଣି ତାକୁ ଥୋଇଦେବା। ତ ଚାଲନ୍ତୁ, ଗ୍ୟାସ୍ ବି ଲଗେଇ ସାରିଲାଣି, ତ ତାୱା ବସେଇଛି। ତ ଏନେ ପକେଇବା ଆଳୁ ପରଟା। ଦେଖନ୍ତୁ, ତ ପକେଇକି ତାକୁ ଗୋଟେ ପଟ ଓଲଟେଇ ଦେଲିଣି। ତ ତା ଦେହରେ ତେଲ ବୁଲେଇବା। ଆପଣ ଯାହା ପକେଇ ପାରିବେ, ତେଲ କି ଘିଅ। ଆମର ତେଲ ଭଲ ଲାଗେ, ସେଇ ସବୁ ତେଲ ସେକୁଛି। ଦେଖନ୍ତୁ, ଏପଟ ସେପଟ କରିକି ଓଲଟେଇକି ତାକୁ କାଢ଼ିବେ। ଦେଖନ୍ତୁ, ଆମ ୟମି ୟମି ଆଳୁ ପରଠା ରେଡ଼ି। ସବୁତିକ ଏମିତି ସେକିଦେବି ମୁଁ। ତା ସାଙ୍ଗରେ ମିଠା ଦହି, ଚିନି ଟିକେ, ଲୁଣ ଟିକେ ପକେଇକି ତାକୁ ଦହି ଘୋଳା ହେଇଛି। ତା ସାଙ୍ଗରେ ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଆଉ ଗୋଟେ ପରଠା ପକେଇଲି। ତ ସେମିତି ସେଇ ପ୍ରୋସେସ୍ରେ ସେକିଦେବେ ସେଇଟା ବି। ତ ଦେଖନ୍ତୁ, ସେକା ହେଇଗଲାଣି। ତ ଦେଖନ୍ତୁ, ଏଇନେ ଦେବ ବାବୁ ଆଜି ପୂଜା କରୁଛନ୍ତି। ମୁଁ ଏଇଠି ରୋଷେଇ ଘରେ ରହିଗଲି, ସେ ପୂଜା କରୁଛନ୍ତି। ତ ହେଇଗଲାଣି ସବୁ ପରଠା। ମୁଁ ସବୁ ଯାକ ପରଠା କାଟିଦେଲିଣି। ତ ବାପାଙ୍କୁ ଏଇନେ ଦେଇଦେବି। ଦେଖନ୍ତୁ, ରେଡ଼ି କରିସାରିଲାଣି ଆମର ଖାଇବା। ମୁଁ ଦେଇସାରିଲିଣି ଅଲରେଡ଼ି। ଦେଖ, କେତେ ସୁନ୍ଦର ଦେଖାଯାଉଛି ଆଳୁ ପରଠା, ତା ସାଙ୍ଗରେ ମିଠା ମିଠା ଦହି। ଦେବ ଖାଇଲେଣି। ମୁଁ ବି ତାଙ୍କ ସାଙ୍ଗରେ ଖାଉଛି। ଦେଖନ୍ତୁ, ଦେବ କହିଲେ ବହୁତ ବଢ଼ିଆ ହେଇଛି। ତ ନାଡ଼ି ଆମର ଆସିଛି, ଗୁଡି ଭାଣେଜୀ ଆମର ସ୍କୁଲ ଯିବ। ତ ଦେଖନ୍ତୁ, ଲଞ୍ଚ ଟାଇମ୍ ହେଇଗଲାଣି। ତ ଏଇଠି ଅଦା ରସୁଣ କଞ୍ଚା ଲଙ୍କା ଛେଚି ଦେଉଛି। ଆଜି ହେଉଛି କଲରା ଚିପ୍ସ ବନୁଛି ଆମ ଘରେ। ତ ଦେଖନ୍ତୁ, ଅଦା ରସୁଣ, ସେଇଥିରେ ଟିକେ କର୍ଣ୍ଣଫ୍ଲାୱାର, ଟିକେ ବେସନ ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ତ ଏସବୁ ପକେଇକି ତାକୁ ଗୋଳେଇ ଦେଲି। ଟିକେ ଚିକେନ୍ ମସଲା ବି ପଡ଼ିଛି, ଜିରା ପାଉଡ଼ର, ଧନିଆ ପାଉଡ଼ର। ଦେଖନ୍ତୁ, ଏଇଠି ଅଂଶୁ ଖେଳୁଛି।
ତ କଢ଼େଇ ବି ଗରମ ହେଇଗଲାଣି, ତେଲ ପକାଇ ସାରିଲିଣି। ତାପରେ ସବୁ ଯେଉଁ ଗୋଳେଇଥିବା କଲରା ଚିପ୍ସ କରିବା, ତାକୁ ଛାଣିଦେବା। ଦେଖନ୍ତୁ। ସାଙ୍ଗମାନେ, ନିଶ୍ଚିତ ଏ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।